ପ୍ରାର୍ଥୀ ଘୋଷଣା ପରେ ଚଳଚଞ୍ଚଳ ହୋଇଯାଇଛି କଟକ ରାଜନୀତି। ଅନେକ ବିଧାୟକଙ୍କୁ ପୁଣି ଟିକେଟ୍ ମିଳିଥିବା ବେଳେ ହେଭିୱେଟ୍ ପ୍ରତାପ ଜେନାଙ୍କ ସହ ଅନ୍ୟ ନେତାମାନଙ୍କ ଭାଗ୍ୟ ଏବେ ନବୀନ ନିବାସରେ ଲଟକି ରହିଛି। ବାରବାଟୀ କଟକ, ସାଲେପୁର ଓ ମାହାଙ୍ଗା ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନଥିବାରୁ ନେତା ଓ କର୍ମୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥର ବହୁ ଶୀଘ୍ର ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟ ଦଳଗୁଡ଼ିକର ଅଙ୍କକଷା ସରିନଥିବା ବେଳେ ନବୀନ ଆଗୁଆ ଯୋଦ୍ଧାଙ୍କ ନାମ ଘୋଷଣା କରିଛନ୍ତି। ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବାରୁ ଦେବୀପ୍ରସାଦ ମିଶ୍ର ପୁଣି ଟିକେଟ୍ ପାଇଛନ୍ତି। ସେହିପରି ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳ, କଟକ ସଦରରେ ଚନ୍ଦ୍ରସାରଥୀ ବେହେରା ଓ ନିଆଳିରେ ପୁଣି ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ଉପରେ ନବୀନ ଆସ୍ଥା ପ୍ରକଟ କରିଛନ୍ତି। ଏସବୁ ରାଜନୈତିକ ଅଙ୍କ ଭିତରେ ସବୁଠାରୁ ବଡ଼ କଥା ହେଉଛି, ମାହାଙ୍ଗାର ଟାଣୁଆ ନେତା ପ୍ରତାପ ଜେନାଙ୍କ ନାମ ଘୋଷଣା କରାଯାଇ ନାହିଁ। ସବୁ ଆଗଧାଡ଼ିର ନେତାଙ୍କୁ ଟିକେଟ୍ ମିଳିଥିବା ବେଳେ ପ୍ରତାପ କାହିଁକି ବାଦ୍ ପଡ଼ିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ହେଉଥିବା ଆଲୋଚନା ଅନୁଯାୟୀ ପ୍ରତାପଙ୍କୁ ମାହାଙ୍ଗା ବଦଳରେ ସାଲେପୁରରୁ ଦଳ ପ୍ରାର୍ଥୀ କରିପାରେ। କାହିଁକିନା ମାହାଙ୍ଗାରୁ ଶରତ କରଙ୍କ ପୁଅ ଶୋଭନ ଏବେ ଟିକେଟ୍ ରେସ୍ରେ ଥିବା କୁହାଯାଉଛି। ଯଦି ସେଭଳି ହୁଏ, ତେବେ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କ ଟିକେଟ୍ କଟିବା ନିଶ୍ଚିତ। ଅପରପକ୍ଷରେ ବାରବାଟୀ କଟକରେ ଏବେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଛନ୍ତି। ପୂର୍ବରୁ ଆଶାୟୀ ଥିବା ଦେବାଶିଷ ସାମନ୍ତରାୟଙ୍କୁ ଦଳ ରାଜ୍ୟସଭାକୁ ପଠାଇଛି। ଏବେ କାହାକୁ ଟିକେଟ୍ ଦେବ, ସେହି ଅଙ୍କ ଛିଣ୍ଡି ପାରୁନାହିଁ। ବାରବାଟୀ ଟିକେଟ୍ ରେସ୍ରେ ମେୟର ସୁବାସ ସିଂ, ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ରାଜନୈତିକ ଅଙ୍କ ଭିତରେ ପ୍ରତାପ ଜେନା ବେଶୀ ଟେନସନରେ ଥିବା କୁହାଯାଉଛି।